ଭିତରକନିକାର ଜୈବ ବିବିଧତାର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଖରସ୍ରୋତା ବଞ୍ଚିଲେ, ଖରସ୍ରୋତା ବଞ୍ଚିଲେ।
ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପ ଯୋଗୁଁ ଭିତରକନିକାରେ ଜୈବ ବିବିଧତା ବିପନ୍ନ ହେବାରେ ଆଶଙ୍କା ରହିଛି। ଏମିତି ଅଭିଯୋଗ କରି ସଚେତନ ନାଗରିକ ମଞ୍ଚ ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଛି। ତୁରନ୍ତ ଏହି ପ୍ରକଳ୍ପକୁ ବନ୍ଦ ରଖିବାକୁ ଦାବି କରିଛି ସଚେତନ ନାଗରିକ ମଞ୍ଚ। ମଞ୍ଚର ଅଭିଯୋଗ ଯେ ଖରସ୍ରୋତା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭିତରକନିକାରେ ଲୁଣା ଏବଂ ମଧୁର ଜଳ ମିଶ୍ରଣରେ ଏକ ବିଶେଷ ସମୀକରଣ ସୃଷ୍ଟି ହେବ, ଯାହାଦ୍ୱାରା ଜୈବ ବିବିଧତା, ମଧୁର ଜଳ ନଷ୍ଟ ହୋଇଯିବ। ଏହି ଅବସରରେ କାହ୍ନୁଚରଣ ବେହେରା କହିଥିଲେ, ଖରସ୍ରୋତା ବଞ୍ଚିଲେ ଭିତରକନିକା ବଞ୍ଚିବ। ଭାରତର ଏହା ଦ୍ୱିତୀୟ ହେନ୍ତାଳ ବଣ ଭାବେ ପରିଚିତ। ଏକ ବିଶେଷଜ୍ଞ କମିଟି ଦ୍ୱାରା ଏନେଇ ଅନୁଧ୍ୟାନ କରିବାକୁ ପରିବେଶବିତ୍ମାନେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପ୍ରକଳ୍ପକୁ ବିରୋଧ କରି ପରିବେଶବିତ୍ ଶ୍ରୀକାନ୍ତ ନାୟକ 21 ଦିନ ଧରି ଆମରଣ ଅନଶନରେ ବସିଥିଲେ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ବଳପୂର୍ବକ ଭାବେ ତାଙ୍କୁ ଅନଶନ ସ୍ଥଳରୁ ଉଠାଇ ନେଇ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ଅଶୋଭନୀୟ ଭାବେ ସ୍ଥାନାନ୍ତର କରିଛନ୍ତି। ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ମଳୟ ତ୍ରିପାଠୀ, ଗିରିଜା ନାୟକ, ଖଗେଶ୍ୱର ବଳ, ରମାକାନ୍ତ ମଣ୍ଡଳ, ସୌମ୍ୟରଞ୍ଜନ ମହାନ୍ତି, ପ୍ରଭାତ ରାଉତରାୟ, ଅରୁଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଯେଉଁ ଆଜି ଆନ୍ଦୋଳନ ଚାଲିଛି ଆମର, ଯେଉଁ ଆମର ସଚେତନଶୀଳ ନାଗରିକମାନଙ୍କ ଦ୍ୱାରା ଯେଉଁ ଆରମ୍ଭ ହେଇଛି ଆଜି, ଆମେ ଏଇ ଗୋଟିଏ ଦାବି ରଖିଛୁ ଯେ ବର୍ତ୍ତମାନ ଯେଉଁ ଖରସ୍ରୋତା ନଦୀ ଉପରେ ଯେଉଁ ପ୍ରକଳ୍ପ କରିବା ପାଇଁ ସରକାର ଯାଉଛନ୍ତି, ତାର ଜୈବ ବିବିଧତା ଭିତରକନିକା ନଷ୍ଟ ହେବ। ସେଥିପାଇଁ ଭିତରକନିକାଟା ଯଦି ବଞ୍ଚିବାକୁ ଚାହିଁବା, ତାହେଲେ ଖରସ୍ରୋତା ନଦୀକି ବଞ୍ଚିଲେ ସିନା ଭିତରକନିକା ବଞ୍ଚିବ। କାରଣ ବର୍ତ୍ତମାନ ଭିତରକନିକା ଅଞ୍ଚଳରେ ଯେଉଁଭଳି ଭାବରେ ହେନ୍ତାଳ ବନ ଗଛ ଅଛି, ତା ପୁରା ସୁରକ୍ଷା ଦେଉଛି, ସମୁଦ୍ର ଉପକୂଳକୁ ସୁରକ୍ଷା ଦିଏ। ଯଦି ଏଠି ମଧୁର ଜଳ ନଷ୍ଟ ହେବ, ତାହେଲେ ଭିତରକନିକାଟା ପୁରା ନଷ୍ଟ ହେଇଯିବ। ସେଥିପାଇଁ ଏଇ ଆନ୍ଦୋଳନକୁ ଆମେ ଜାରି ରଖୁଛୁ। ଏଇଥିପାଇଁ ଯେଉଁ ମେଗା ପ୍ରକଳ୍ପ କରାଯାଉଛି ଖରସ୍ରୋତା ନଦୀ ଉପରେ, କେବଳ ଲୋକମାନଙ୍କ ପାଇଁ ଯାଉନି, ତାହା କମ୍ପାନୀମାନଙ୍କ ପାଇଁ ଯିବ, ବିକ୍ରି ହେବ। ସେଇଥିପାଇଁ ଆମର ଏଇ ଆନ୍ଦୋଳନ ଯେ ବର୍ତ୍ତମାନ ଖରସ୍ରୋତାକୁ କେମିତି ବଞ୍ଚିବାକୁ ପଡ଼ିବ ଏବଂ ଭିତରକନିକା କେମିତି ବଞ୍ଚିବାକୁ ପଡ଼ିବ। ତେଣୁକରି ଆମେ ଆଶା ରଖିଛୁ, ଆମର ଏଇ ଦାବି ନିଶ୍ଚୟ ଭାବରେ ସରକାର ଶୁଣିବେ ଏବଂ ଆଲୋଚନା ପ୍ରୋସେସକୁ ଆସିବେ।